ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ହର ହର ମହାଦେବ। କେନ୍ତା ଅଛ ସମସ୍ତେ? ଭଲ୍ ଥିବେ ବୋଲିକିରି ଆଶା କରୁଛେ। ମୁଇଁ ପୁନମ। ଆଉ ଏଇଠାନେ ସକାଳ ଟାଇମ୍ ହେଇଯାଇଥିଲାନ ଆଉ ରନ୍ଧାବଢ଼ା ଆପଣମାନେ ଜାଣିଛନ୍, ସକାଳୁ ମୋର ଏଇଟା କାମ ଥିସି। ତ ଏଇଟା ମୁଇଁ ଆସି ଯାଇଥିଲି କାମରେ ଲାଗବାର୍ ଲାଗି। ଏଠାନେ ମୋର ଆଇବାର୍କେ ମୋର୍ ଶାଶ୍ ଦାଏଲ୍ ଉତରେଇକିରି ଭାତ ଲାଗି ପାଏନ୍ ବସେଇଥିଲେ, ଚାଉଲ ବି ଲଗେଇ ସାରିଥିଲେ ନ, ଭାତ ହେବାର୍ ଉପରେ ଥିଲା କହୁଁ ତ। ତାପରେ ଏଠାନେ ମୁଇଁ କହିଲି ଦାଏଲ୍ଟାକେ, ମୋତେ କହିଲେ ଦାଏଲ୍ଟା ପଝି ଦେବୁ କହିଲେ। ତ ଏଠାନେ ମୁଇଁ ପରଝି ଦେବି ଦାଏଲ୍ଟାକେ, ସେଥିଲାଗି ମୁଇଁ ଏଠାନେ ପିଆଜ କାଟୁଛେଁ। ତାପରେ ଭଜା ଭୁଜି ଲାଗି ବି ମୁଇଁ ଏଠାନେ ଭେଣ୍ଡି ଆଉ ଆଲୁ ଭାଜି ଦେଇଛେଁ, ତ ଏଠାନେ କାଟି ଦେଇଛେଁ କହୁଁ ତ। ତ ଏଠାନେ ରଖିଛେଁ ଆଲୁଟା ଛିଲିକିରି, ଭେଣ୍ଡିଟା କାଟି ସାରି ଦେଇଥିଲି ନ। ତ ଏଠାନେ ପିଆଜକେ କାଟି ଦଉଥିଲି, ଯେନ୍ଟାକି ମୁଇଁ ଦାଏଲ୍ରେ ପରଜିବି ବୋଲିକିରି। ତାପରେ ଅଂଶୁ ଆଇଥିଲା, ତ ଅଂଶୁର ବି ଟିକେ ନଟଖଟ ଟିକେ ଚାଲବା, ଆପଣମାନେ ଜାନିଛନ୍। ତ ଏଠାନେ ଫେର୍ ଆଲୁଟାକେ ବି କାଟିଦେଲି ଫଟାଫଟ ଫଟାଫଟ କରିକିରି, କାହିଁକି ବୋଇଲେ ଦାଏଲ୍ ପରଜି ସାରିଲେ ସେ କଢ଼େଇଟା ଫଟାକ ସେ ଖାଲି ହେଇଯିବା, ଆଉ ଚୁଲ୍ହା ଖାଲି ହେବାକେ ଭଲ୍ ନି ଲାଗେ। ତ ସେଥିଲାଗି ଚୁଲ୍ହା ଖାଲି ହେବାର୍କେ ଫଟାକ ସେ କିଛି ଗୋଟେ ସବଜି ବସା ହେବା। ତ ସେଥିଲାଗି ବୋଲିକିରି ମୁଇଁ ଦୁରଦାର ଦୁରଦାର କରିଦେଲି କାମଟା। ଆଉ କାମ କରବାର୍ ଜରୁରୀ ଏ ଜଲ୍ଦି କରି, କାହିଁକି ବୋଇଲେ ଏଖେନ୍ ଖରା ମାସର ଦିନ ନା, ସକାଲୁ ପ୍ରାୟତଃ ଏଖେନ୍ ଗ୍ୟାସ୍ ନି ମିଲବାର୍ ଯେ କେନ୍ସି ବହୁତ ସାରା ହୋଟେଲ୍ ମାନେ ନାସ୍ତା ପତର ଏଖେନ୍ ବନାବାର୍ ନି। ତ ଲୋକମାନେ ହେତେ ପାଇବାର୍ ନି ନାସ୍ତା, ଆଉ ଯେନେ ନାସ୍ତା ମିଲୁଛେ ସେନେ ଗାଡ଼ି ରଖବାର୍ ଲାଗି ସୁବିଧା ନି ହଉଛେ, ସେଇଟା ବି ଗୋଟେ କଥା ହଉଛେ। ତ ସେଥିର୍ଲାଗି ପ୍ରାୟ ଲୋକ୍ ଖାଇବାର୍ ପେନି ନାସ୍ତା ଆସୁଛନ୍, ନାସ୍ତା ଲାଗି ଖୋଜୁଛନ୍ ନାସ୍ତା, ଆମେ ବି ନି ବନାବାର୍, ତ ସେମାନେ କହୁଛନ୍ ଭାତ ଖାଇମୁ। ତ ହେଥିର୍ଲାଗି ବୋଲିକିରି ଜଲ୍ଦି କରି ଟିକେ ରାନ୍ଧିଦେଲେ, 11 ବଜକେ ଯଦି ରନ୍ଧା ସରିଯାଇଥିବା, 10:30 11 ବଜକେ ବୋଲେ ସେମାନେ ଆରାମସେ ଭାତ ମୁଠେ ଲେଖା ଖାଇ ପକାବେ। ତ ତାଙ୍କର ନାସ୍ତାର ପଇସା ବି ବଞ୍ଚିଯିବା, ଆଉ ଭାତ ମୁଠେ ଖାଇଦେଲାକେ ପେଟଟା ବି ଭରିଯିସି, ଆଉ ଲୋକର ମନଟା ବି ଖୁସି ହେଇଯିସି ଯେ ହଁ, ଆମେ ଭାତ ମୁଠେ ଖାଇଲୁ କହିକିରି। ତ ଦିନ ଭର କୁଟା ତାଙ୍କର ପାର ହେଇଯିସି। ତ ଏଇ ହିସାବରେ ତ ଏଠାନେ ମୁଇଁ ଦାଇଲଟାକେ ପରଜି ଦଉଛେଁ। ଦାଇଲଟା ଯେହେତୁ ବନେଇଥିଲେ ଅଗାଡ଼ିନୁ, ତ ଟିକେ ଥଣ୍ଡା ହେଇଯାଇଥିଲେ ଦାଇଲଟା ଟିକେ ଭଲ୍ ନାଇଁ, ଟିକେ ଟିକେ ଗରମ ଥିଲା। ତ ଦାଇଲଟାକେ ଏନ୍ତା ପରଜିଲେ ଟିକେ ପରଝନର ବାସ୍ନାଟା ରହେସି, ତ ହେଥିର୍ଲାଗି। କିନ୍ତୁ ନିଆଁ ଏତେ ଜୋରରେ ତେଜ୍ ଥିଲା ଯେ ମୋର୍ ହାତଟା ଜଲି ଯାଉଥିଲା। କଢ଼େଇକେ ବି ମୁଇଁ ଦୁଇ ଘାଏ ତିନି ଘାଏ କରିକି ଉତରେ ଉତରେ କରି କରୁଛେଁ, ଆପଣମାନେ ଦେଖିପାରୁଥିବେ, କାହିଁକି ବୋଲେ ବହୁତ ଜୋରସେ ଆଞ୍ଚ ଧରିଥିଲା, କୋଇଲା ଚୁଲ୍ହା ନା, ସେଥିର୍ଲାଗି ବୋଲିକିରି। ତ ଏଠାନେ ଦାଇଲ ମୋର୍ ପରଝାନ ହେଇଗଲା, ଆଉ ତାପରେ ଭାତ ବି ଉତରେ ସାରିଦେଲିନ, ଦାଇଲ ଭାତ ହେଇଗଲା କହୁଁ ତ। ତାପରେ ଏଖେନ୍ ମୁଇଁ ସବଜି ପତର ବନାବି। ତ ସବଜିରେ ଏଇଟା ଦେଖିପାରୁଛନ୍ ଭଜା। ଭଜାରେ ମୁଇଁ ଆଲୁକେ ଭାଜି ଦଉଛେଁ ପହିଲା ଟିକେ, ଆଲୁର ଟିକେ ଜଷ୍ଟ 10% କି 5% ଭାଜି ହେଇଯିବା, ତାପରେ ଭେଣ୍ଡିଟା ଦେଇଦେବେ ହେଲେ ଭଲ୍ ହେସି। କାହିଁକି ଆଲୁ ଆଉ ଭେଣ୍ଡି ଏକା ସାଙ୍ଗେ ଦେବେ ହେଲେ ଦୁହିଥିର୍ ପାଏନ୍ ଯେତେବେଲେ ଥିସି କିନି, ତ ସେତେବେଲେ ଭେଣ୍ଡିଟା ଘିଙ୍ଗଲିଆ ଅଂଶଟା ଛାଡ଼ିଦେସି। ତ ହେଥିର୍ଲାଗି ବୋଲିକିରି ମୁଇଁ ଏଠାନେ ଭେଣ୍ଡିଟାକେ ଟିକେ ପଛେ ଦେସି। କେବେ 20% ବି ଭାଜି ହେଇଥିବାର କଥା ଆଲୁର ସାଇଜ୍ ଅନୁସାରେ, ଯଦି ବଡ଼ ବଡ଼ କାଟୁଛନ୍ ବେଲେ। ଭେଣ୍ଡି ସାଙ୍ଗେ ଠିକ୍ ଆଲୁଟା ଏନ୍ତା ଭାଜିବେ ଯେନ୍ଟାକି ଭେଣ୍ଡି ସାଙ୍ଗେ ଭାଜି ହେବାର୍କେ ଦୁଇଟାର ଠିକ୍ ହେବା, ଭାଜି ଭଜାବା କହିକିରି। ତ ଏଠାନେ ଭେଣ୍ଡି ସାଙ୍ଗେ ଆଲୁକେ ଦେଇକିରି ଏଠାନେ ନୁନ୍ ହଳଦୀ ଦେଇଦେବି, ବେଶୀ କିଛି ଦିଏନି ମୁଇଁ, ସିମ୍ପଲ୍ ନୁନ୍ ହଳଦୀ ଦେଇକିରି ଯେନ୍ତା ଆମର୍ ଭଜା ଭଜାସୁଁ ହେନ୍ତା ହିଁ ଭାଜ୍ମା। ବେଶୀ ମସଲା ମୁସଲି ଦେବାର୍ ଦରକାର୍ ନାଇଁନ, କାହିଁକି ସିମ୍ପଲ୍ରେ ଭଲ୍ ଲାଗ୍ସି। ଆଉ ବେଶୀ ମସଲା ଦେଇକିରି ଭଜା ଭୁଜି କରବେ ହେଲେ ଭଲ୍ ନାଇଁ ଲାଗେ। କେନ୍ ଅକାଲେ ଥରେ ଖାଇବେ ସେଟା ଗୁଟେ ଭଲ୍ ଏ, ବାକି ସବୁବେଲେ ହେନ୍ତାଟା ଖାଇବାର୍ଟା ବି ଭଲ୍ ନୁହେଁ। ହେନ୍ତା ହିଁ ତରକାରୀଟା ବି ମସଲାଦାର ରହେସି, ତ ସେଥିର୍ଲାଗି ବୋଲିକିରି ଭଜାଟା ବି ମସଲାଦାର ନି ହେବାର୍ କଥା ବୋଲିକିରି ମୁଇଁ କହେସି। କାହିଁକି ଲୋକ୍ ଟିକେ ଏଖେନ୍ ଖରା ମାସେ ମସଲା ହଳଦୀ ତେଲ୍ ଖାଇବାର୍ ଲାଗି ଟିକେ ପସନ୍ଦ ନି କରନ୍। ବେଶୀ କରି ପଖାଲ୍ ଭାତ ଖାଇବେ ବେଶୀ ଲୋକ୍, ନହେଲେ ହେନ୍ତା ଭାତ ବି ଖାଇବେ, ଯେନ୍ଥିରେ କି ସେମାନେ ବେଶୀ କରି ଭଜାକେ ଖାଇସନ୍। ମୁଇଁ ଧ୍ୟାନ ଦେସି ଯେ ଭଜାକେ ଲୋକମାନେ ଟିକେ ବେଶୀ କରି ଖାଇସନ୍, ଆଉ ସେଇଟା ବି ମୋତେ ବି ପସନ୍ଦ ଯେ ଭାତରେ ଭଜା ଟିକେ ହେଲେ ଭଲ୍ ଲାଗ୍ସି କହିକିରି। ତ ହେଥିଲାଗି ସିମ୍ପଲ୍ ଭଜା, ଟିକେ ତେଲ୍ ଲାଗିଥିବାର କଥା, ହଳଦୀ ନୁନ୍ ଟିକେ ହେଇଥିବାର କଥା। ତ ଏଠାନେ ମୁଇଁ ଭେଣ୍ଡି ଭଜା ବସେଇ ଦେଇଛେ। ଆଉ ଭେଣ୍ଡି ଭଜା ହେଲା ପରେ ତାର୍ ପରେ ଦେଖ୍ମା, କାହିଁକି ଭଜାଟା ସବୁବେଳେ ଟିକେ ଆଞ୍ଚ କମ୍ ହେବାର୍ କଥା। ସ୍ପିଡ଼୍ ଆଞ୍ଚ ଥିବା କି ହେଲେ ଭଜା ପୋଡ଼ିଯିସି। ଆଉ ଭଜାକେ ଜୁଗିକିରି ଭାଜୁଥିବେ ତ ଠିକ୍ ହେ, ଆଉ ଭଜାକେ ଯଦି ଦାଉଁ ଦାଉଁ ନିଆଁରେ ବସେଇଦେବେ ହେଲେ ଭଜା ପୋଡ଼ିଗଲେ ଭଜାର ଟେଷ୍ଟ ଆସେନି ବିଲକୁଲ ବି। ତ ଟେଷ୍ଟ ଲାଗି ଟିକେ ମୁଇଁ ପିଆଜ ବି ସେଥିରେ ପକେଇ ଦେଇଛେ, ଯେନ୍ଟାକି ଟିକେ ପିଆଜର ବି ଫ୍ଲେଭର୍ ଆସୁଥିବା ହେଲେ ଭଲ୍ ଲାଗ୍ସି। ତାପରେ ସେଇ ତାର୍ ଭିତରେ ମୁଇଁ ଏଠାନେ ଭେଣ୍ଡି ଭଜା ହେବାର ଉପରେ ଅଛେ, ତ ମାଛ୍ ଆଣିଥିଲା ଅଂଶୁ, ଏଠାନେ ଆଣିଛେ ମାଛ୍।
1.5 କିଲୋନୁ ଉପରେ ଅଛେ ମାଛଟା ଆନିଛେ। ତ ଏଠାନେ ମୁଇଁ ମାଛ୍କେ ଆନିଆଇଲି ଆଉ ମାଛ୍କେ ଧୁଇ ଧୁଆ କରି ଆନିକରି ସେଥିରେ ଟିକେ ନୁନ୍ ଆଉ ହଳଦୀ ସାନିଦେମା। ଆପଣମାନେ କାଁ କାଁଟା ଦେଇକରି ମାଛ୍କେ ଭାଜସନ୍ ଯେ କହେବେ। ଏଠାନେ ଦୁଇ ପ୍ରକାର ମାଛ ଅଛି, ଆପଣମାନେ ଦେଖିପାରୁଥିବେ। ଗୁଟେ ଅଛି ଯେନ୍ଟାକି ଆମର ରୋହି ମାଛ ଆଉ ଗୁଟେ କାତି ମାଛ ଯେନ୍ଟା କହେସୁଁ ଆମେ। ଇଆଡ଼େ ବେଶୀକରି କାତି ମାଛ କହେସୁଁ, ରୋହି ମାଛ ଏତେ ନି କହୁଁ। ତ ସେଟା ହେ। ଆଉ ତାପରେ ଏଠାନେ ଗୋଟେ ଅଛେ ଗଜା ମାଛ, ଯେନ୍ଟାକି ଚିକନ୍ ଚିକନ୍ ଦିଶୁଛେ। ଆଉ କାହାକେ କାହାକେ ଗଜା ମାଛ ଖାଇକେ ଯେ ଭଲ୍ ଲାଗ୍ସି ଯେ କମେଣ୍ଟ ବତାବେ। ମତେ ତ ବିଲକୁଲ ବି ଭଲ୍ ନାଇଁ ଲାଗେ। ଆମର୍ ଘରେ କେହି ମନ ନି କରତ୍, ଖାଲି ଆମର୍ ଅଂଶୁକେ ଛଡ଼ା। କାଁଜେ ବେଲେ ସେ କଣ୍ଟା ନି ଥିସି କିନି ବେଲେ ହେଥିର୍ଲାଗି ସେ ଟକ ଟକ ଖାଇଦେବି କହିକିରି ହେଥିର୍ଲାଗି ତାକେ ଗଜା ମାଛଟା ବହୁତ ପସନ୍ଦ। ଆଉ ଗଜା ମାଛଟା ମତେ ବିଲକୁଲ ପସନ୍ଦ ନି, ଖାଇବାର୍କେ ବି ଟେଷ୍ଟ ନି ଲାଗେ ନା। ସେ ଗଜା ମାଛଟା ରାନ୍ଧବେ ଯେ ଫେର୍ ବହୁତ ଜୋରସେ ଫୁଟୁଥିସି, ଠୁ ଠୁ ଫୁଟୁଥିବା, ଯେନ୍ଟାକି ହାତ୍ କାନ୍ରେ ତେଲ୍ ଚିଚିରିକିରି ପୁଡ଼ି ପୁଡ଼ା ଯିବ ଲୋକ୍। ହେଥିର୍ଲାଗି ବୋଲିକିରି ମତେ ଗଜା ମାଛ୍ ବିଲକୁଲ ବି ପସନ୍ଦ ନି। କାତି ମାଛ୍ ଦିଅ, ସେଇକିରି ଯାହା ମାଛ୍ ଦିଅ ଭାଜ୍ବି, ବାକି ଯେନ୍ଟା ଫୁଟୁଥିବା ମାଛ୍ ଦିଅ କିନି, ମତେ 10 ଥର ଭାବୁଥିବି ଭାଜ୍ବି କହିକିରି। ହେଲେ କିନ୍ତୁ କାଁ କର୍ମା, ଛୁଆର ଆଗେ ତ ମା' ମାନେ ହାର ହିଁ ମାନସନ୍ ନା। ଛୁଆ ହେଲା କି ହଜବେଣ୍ଡ ହେଲା, ତାଙ୍କର୍ ଆଗେ ତ ମା' ମାନେ ହାର ହିଁ ମାନସନ୍ ଯେ ସେମାନେ ଯେନ୍ଟା କହେବେ ସେଟା କରିକେ ଯେ ପଡ଼୍ସି। ତ ସେଇଟା ମୋର୍ ସାଙ୍ଗେ ବି ହେଇଛେ, ଆଉ କାଁ କରବି। ତ ସେଥିର୍ଲାଗି ମୁଇଁ ବି ଏଥର ଗଜା ମାଛ୍ ଭାଜୁଛେ, ନାଇଁହେଲେ ମତେ ଗଜା ମାଛ୍ ଭାଜିକେ ବିଲକୁଲ ପସନ୍ଦ ନାଇଁନ। ତ ଏଠାନେ ମାଛ୍ ଥି ନୁନ୍ ହଳଦୀ ସାନି ଦଉଛେ, ତାପରେ ମାଛ୍କେ ଫ୍ରାଏ କର୍ମା। ଆଉ ମାଛ୍କେ ଫ୍ରାଏ କରବାର୍ ଲାଗି ମୁଇଁ ତାୱାରେ ନି କରେ, କଢ଼େଇରେ କରବି। ତ ଏଠାନେ ହଳଦୀ ନୁନ୍କେ ଭଲସେ ଟିକେ ସାନି ଦେବି ହାତେ। ଆଉ ବହୁତ ଲୋକ୍ ଥିସନ୍ ହେନ୍ତା ବି ସାନସନ୍, ବାକି ମତେ ନା ହାତେ ଟିକେ ସାନଲେ ଭଲ୍ ଲାଗ୍ସି ମାଛ୍ଟା, କାଏଁଯେ ବେଲେ ସବୁଥି ତାର୍ ନା ମିଶିକିରି ରହେସି। ତ ଏଠାରେ ଦେଖୁନ୍, ସାନି ଦେଇଛେଁ। ଆଉ ସାନି ହେଲା ପରେ ବହୁତ ଭଲ୍ ହେଇଥିସି। ହଳଦୀ ଟିକେ ଭଜାଥି ଲାଗିଥିବା ହେଲେ ଭଲ୍ ଏ ମାଛ୍ରେ, ଯେନ୍ଟାକି ସେଟା କଲର୍ ଆଏସି। ଆଉ କମ୍ ହଳଦୀ ଦେବେ କିନି ହେଲେ ହଳଦୀରେ କଲର୍ ନି ଆସେ ମାଛ୍ଟା, କମ୍ ହଳଦୀ ଲାଗିଥିବା ହେଲେ। ହେଥିର୍ଲାଗି ବୋଲିକିରି ଟିକେ ଇଏ କରବେ ଆଉ ନୁନ୍ ଟିକେ କମ୍ ଦେବେ, ହେଲେ ଯାଇକିରି ଭଲ୍ ଲାଗ୍ସି ମାଛ୍ ଭଜା। ଆଉ ମାଛ୍ ଭଜା ଟିକେ କଡ଼କଡ଼ିଆ ହେଇଥିବା, ପଖାଲ୍ ଭାତ ହେଇଛେ, ଓହ କାଁ ଟେଷ୍ଟ ନି! ଆପଣମାନକେ ଭଲ୍ ଲାଗ୍ସି ତ? ପଖାଲ୍ ଭାତରେ ମାଛ୍ ଭଜା ଆକ୍ଚୁଆଲି ଭଲ୍ ଲାଗ୍ସି, କିନ୍ତୁ ବାର ଯଦି ଥିବା ବେଲେ ଆଉ ଆପଣମାନେ ଯଦି ଖାଉଛନ୍ ବେଲେ, ଆଉ ଯଦି ନି ଖାଉଛନ୍ ବେଲେ ତ ଆପଣମାନକେ ତ ଖରାପ ହିଁ ଲାଗୁଥିବା। ତ ସରି ସେମାନଙ୍କର୍ ଲାଗି, ଯେନ୍ମାନେ ଯଦି ଆଇଁଷ ନି ଖାଇସନ୍ ବେଲେ ସେମାନକେ ଦେଖଉଛେଁ ଏଇ ଭିଡ଼ିଓଟା। ଆପଣମାନେ ଏଇ ଭିଡ଼ିଓକେ ସ୍କିପ୍ କରିଦେବେ ଏଇ ଜାଗାକେ, କାଏଁଯେ ବେଲେ ଯେନ୍ମାନେ ନି ଖାଇସନ୍ ସେମାନକେ ଭଲ୍ ନାଇଁ ଲାଗେ ଆଉ ଜବରଦସ୍ତି ଦେଖବାଟା ବି ଭଲ୍ ନାଇଁ। ତ ସେଥିର୍ଲାଗି ଆପଣମାନେ ସ୍କିପ୍ କରିପାରବେ। ସିଆଡ଼େ ଦେଖୁନ୍, ତେଲ୍ କଢ଼େଇ ବସେଇଛେଁ ମୁଇଁ, ଆଉ ସିଆଡ଼େ ମୋର୍ ତେଲ୍ କଢ଼େଇ ବି ଗରମ ହଉଛେ, କାଏଁଯେ କି ଇଆଡ଼େ ମାଛ୍ ଛାନବାର୍କେ ତେଲ୍ ବି ଗରମ ହେଇଯିବା, ଆଞ୍ଚ ବି ଅଛେ ନା ଭଲସେ, ତ ସେଥିରେ ତେଲ୍ କଢ଼େଇ ବି ମୋର୍ ଗରମ ହେଇଯିବା। ତାପରେ ମାଛ୍ ଗୁରାକେ ଆମେ ଫ୍ରାଏ କର୍ମା। ତ ଏଠାନେ ଲୋକ୍ ବସିଛନ୍ ଅଲରେଡ଼ି ଭାତ ଖାଇବାର୍ ଲାଗି, ସବୁ ହେଇଯାଇଛେ, ଖାଲି ମାଛ୍ ଭଜାଟା ହେଲେ ସେମାନେ। ଇନେ ତିନ୍ ଲୋକ୍ ବସିଥିଲେ ଅଲରେଡ଼ି ଖାଇବାର୍ ଲାଗି, କିନ୍ତୁ ସେମାନେ ଟାକିଥିଲେ ମାଛ୍ ଭଜାକେ ହେବା ହେଲେ ଖାଏମୁ କହିକିରି। ଆଉ ମାଛ୍ ଭଜାଟା ହେଲା ପରେ ସେମାନେ ପଖାଲ୍ ଭାତ ଖାଏବେ। ତ ସେଥିର୍ଲାଗି ବୋଲିକିରି ତାଙ୍କର୍ ଲାଗି ପହେଲା ମାଛ୍ ଭାଜିଦେବି, ପହେଲା ତିନ୍ ପିସ୍, ତିନ୍ ଚାର୍ ପିସ୍ ଭାଜିଦେବି, ଯେନ୍ଟାକି ସେମାନେ ହେଲା ପରେ ପଖାଲ୍ ଖାଏବେ। ତାଙ୍କର୍ ପଖାଲ୍ ବି ବଢ଼ା ହଉଛେ, ପଖାଲ୍ ସାଙ୍ଗେ ଭଜା ଭୁଜି ହେଇକିରି ବହୁତ ଇଏ ଯେତ୍କି ଆଇଟମ୍ ଦରକାର୍ ତାକେ ସେ ସବୁ ଦିଆଯିବା ସେଥିରେ। ସେମାନେ ମାଛ୍ ଭଜା ବି ଖାଇବେ। ଆଉ ମାଛ୍ ଭଜାର କହିଲି ଆପଣମାନକେ, ପଖାଲ୍ ସାଙ୍ଗେ ବହୁତ ସୁନ୍ଦର ଲାଗ୍ସି। ଆଉ ଯେହେତୁ ଆମର୍ ଓଡ଼ିଆ ଲୋକମାନେ, ଓଡ଼ିଆ ଲୋକମାନକେ ତ ପଖାଲଟା ଜରୁରୀ ହେ, ଆଉ ଦହି ପଖାଲ୍ ହେଇଥିବାର୍ କଥା। ତ ସେମାନେ ଦହି ପଖାଲ୍ ମାଛ୍ ସବୁ ହେଇକିରି ଖାଇବେ। ସେମାନେ ପଖାଲ୍ ଅର୍ଡ଼ର୍ କରିଥିଲେ, ମାନେ ଆମେ ଯେନ୍ ଖାଇବାର୍ ଲାଗି ବନେଇଥିଲୁ ପଖାଲ୍, ସେ ପଖାଲ୍କେ ସେ ତାଙ୍କେ ଦେଲୁ, କାଏଁଯେ କି ସେମାନେ କହିଲେ ଆମେ ପଖାଲ୍ ଖାଇମୁ କହିଲେ। ଭାତ୍ ବନା ହେଇଥିଲା, ବାକି ତାଙ୍କ ପଖାଲ୍ ବି ଏକ୍ସଟ୍ରା ବନେଇଥିଲି ମୁଇଁ, ଯେହେତୁ ଆମେ ଘରେ ପଖାଲ୍ ଟିକେ ଖାଇମୁ କହିକିରି ବନା ହେଇସି, ତ ସେଥିର୍ଲାଗି ବୋଲିକିରି ତାଙ୍କେ ବି ଦେଲି ସେ ପଖାଲଟା ଖାଇକା ଯେ। ତ ସେଆଡ଼େ ଅଂଶୁ ବାଢ଼ୁଛେ ତାଙ୍କର୍ ଭାତ୍ ତୁନ୍, ଆଉ ଏଇନେ ମୁଇଁ ମାଛ୍କେ ଭାଜୁଛେଁ, କାଏଁଯେ ବେଲେ ତାଙ୍କେ ମାଛ୍କେ ଦେବାର୍ ଅଛେ। ଆଉ ସେମାନେ ବିଚରା ମାନେ ନା 15 ମିନିଟ୍ ୱେଟ୍ ବି କର୍ଲେ, କାଏଁଯେ ବେଲେ ମୁଇଁ ରାନ୍ଧି ନି ସାରିଥିଲି। ତ ସେଟା ରାନ୍ଧି ସାରବି ହେଲେ ତ ଯେ ସେମାନେ ଖାଇବେ। ତ ସେଥିର୍ଲାଗି ଟାକିଥିଲେ ସେମାନେ, ଆଉ ଅଲଗା ଦୁକାନ ବି ନେଇଯାଏ। ତ ସେମାନଙ୍କୁ ହେନ୍ତା କଷ୍ଟମର୍ ମାନକେ ଆଉ ଆପଣକେ ଛାଡ଼ିକେ ଭଲ୍ ଲାଗ୍ବା, ଖରାପ୍ ଲାଗ୍ବା କେଁ କି ଭଲ୍ ଲାଗ୍ବା କେଁ? ତ ଏଠାନେ ମାଛ୍ ହେଇଗଲା ଦେଖୁନ୍ ଭାଜିକେ। ତାପରେ ତାଙ୍କର୍ ଭାତ୍ ତୁନ୍ ବି ତାଙ୍କର୍ ପାଖେ ପହଞ୍ଚି ଯାଇଥିଲାନ, ଖାଲି ମାଛ୍ଟା ପହଞ୍ଚିବାର ବାକି ଥିଲା। ତ ଏଠାରେ ମାଛ୍କେ ଟିକେ ମୁଇଁ ଆଜି ଭିଡ଼ିଓରେ ଟିକେ ଡିଫରେଣ୍ଟ କରବାର୍ ଲାଗି ଟିକେ ସ୍ଲୋ ମୋସନ୍ରେ କରିଦେଇଛେଁ ଆଉ ଭଲସେ କ୍ରଞ୍ଚି କରି ଭାଜି ଦେଇଛେଁ, ଯେନ୍ଟାକି ସେମାନେ ଶୁଖା ମାଛ୍ ଖାଇବେ ସେଥିର୍ଲାଗି ବୋଲିକିରି। ଆଉ ସତ୍ କହେବି, ଆଜ୍ ପୁରା ମାଛ୍ ନା କଡ଼କଡ଼ିଆ ଭଜା ହେଇଥିଲା, ବହୁତ ବଢ଼ିଆ ହେଇଥିଲା। ଆଜ୍ ମାଛ୍ ନା ପୁରା ସବୁ ସରିଗଲା ସେଇକିନା, ଜଲ୍ଦି କରି ସରିଗଲା ମାଛ୍ଟା।
ତ ବହୁତ ଭଲ୍ ଲାଗ୍ସି ଯେନ୍ ଦିନ ହେନ୍ତା କି ଭାଜୁ ଭାଜୁ ହିଁ ସରିଯିସି, ମାନେ ଜଷ୍ଟ ଅଧା ଘଣ୍ଟା ଘଣ୍ଟେ ଭିତରେ ସରିଯିସି କିନି ବେଲେ ଭଲ୍ ଲାଗ୍ସି। ଆଉ ଗୁଟେ ରାନ୍ଧବାର୍ ଲୋକର ନା ସେଟା ହିଁ ଖୁସି ହେଇଯେ ସେ ରାନ୍ଧିଦେବା ଜିନିଷଟା ନା ଲୋକ୍ ଯଦି ଭଲ୍ ପାଇବେ କିନି ହେଲେ ତାକେ ବହୁତ ଖୁସି ଲାଗ୍ସି। ଆଉ ଭଲେ ତାକେ ଖାଇକେ ନି ମିଲୁ, କିନ୍ତୁ ଲୋକ୍କେ ଯଦି ପସନ୍ଦ ଲାଗଲା କିନି ଏଟା ସବୁନୁ ବଡ଼ ଖୁସି ଏ। ଏଟା ଆମକେ ପୁଡ଼ା ହେଇଛେ। ଆଉ ଏଥିରେ କାଣା ନୁନ୍ ନାଇଁ ଗୋ? ନୁନ୍ ଆଉ କାଁକାଟା ଦେବ? ନୁନ୍ ମର୍ଚି ଦେବେ ଆଉ ଆମ୍ ପନା ବନଉଛନ୍। ଏଥିରେ ନୁନ୍ ପଡ଼ିଛେ, ପୁଡ଼ଲା ଆମ୍ ଟିକେ କେଞ୍ଚା ହେଇଛେ। ତ ଏଇଟା ଗୋଟ ମର୍ଚି ରହ। କିଏ କିଏ ମାଛ୍ ଖାଇବ ଯେ ଆସ, ଏଦେ ମାଛ୍ ହେଇଗଲା ରେଡି। ମାଛ୍ ହେଲା ରେଡି। କିଏ କିଏ ଖାଇବ ଯେ ଆସ। ଆଉ ଏଇଟା ଅଂଶୁ ତାର ବାହାର କରି ସାରିଛେ ମାଛ୍ ପିସ୍ ଖାଇବା।
ଏଇଟା ମୋର ଅଲଗା ହେଲା, ମୁଇଁ ଅଲଗା ଘିନି।
ଏଇଟା ଗଜା ମାଛ, ଆଉ ଏଇଟା କାତି ମାଛ, ରୋହି ମାଛ। ରୋହି ମାଛ ବି ଅଛେ ଆଉ ଗଜା ମାଛ ବି ଅଛେ। ଯାକେ ଯେନ୍ଟା ଖାଇବାର ଅଛି ଜଲ୍ଦି ଜଲ୍ଦି ଆସ ଖାଇବ, ନେଲେ ସରିଯିବା। ଏ ଦେଖ ମଉସା ମାଛ। କାହିଁ ଯିବା ଇଏ ଖେଲି କାଜେ? ଇଏ କାହିଁ ନି ଯିବା, କାହିଁ ବାହାରିଲ ଏଇଟା? ଓହୋ। ଗରମରେ ହାଲ ବେହାଲ ହେଇଯାଇଥିଲାନ, ରାନ୍ଧି ରାନ୍ଧିକିରି ହାଲତ ଖରାପ ହେଇଯାଇଥିଲାନ। ତ ଏଠାନେ ମୁଇଁ ଆସିଯାଇଥିଲି ଟିକେ ବସିକିରି ORS ଟିକେ ପିଇବା ଲାଗି। କାହିଁକି ବୋଇଲେ ଆପଣମାନକେ ମୁଇଁ ଆଗରୁ ବି କହିଛେ, ଆମେ ORS ପୁରା ପେଟି ନେଇ ଯାଇଛୁଁ, ପେଟି ନେଇ ଆଇସୁଁ ଖରା ମାସେ, ଯେନ୍ଥି ଦ୍ୱାରା କି ଆମେ ORS ସବୁବେଳେ ପିଉଥିସୁଁ, ଦିନକ ଥରେ ଦୁଇଥର ଲେଖା ପିଉଥିସୁଁ, ଯେନ୍ଥି ଦ୍ୱାରା କି ଆମେ ଚାଙ୍ଗା ରହୁଛୁଁ ଏତ୍କି ନିଆଁରେ ଖଟଲା ପରେ ବି। ନହେଲେ ତ ହାଲତ ଖରାପ ହେଇଯିତା, ଯେନ୍ ହିସାବରେ ଝାଲ ବାହାରୁଛେ ଆଉ ପୁରା ଗାଧି ହେଇଯାଉଛେ। ଆଉ ଆଏଜ୍ ତ ବହୁତ ଗରମ ଲାଗୁଛେ, ତାର୍ ଉପରେ ବାଦଲ ପାଗ କରିଦେଇଛେ ଯେ ସକାଲୁ ସକାଲୁ କହୁନ୍ତୁନି, ସକାଲୁ ନ ବାଦଲ ପାଗ କରିଛେ, ଘାଏ ଫଟକଉଛେ, ଘାଏ ବାଦଲ କରୁଛେ, ହେନ୍ତା କରୁଛେ। ଆପଣମାନଙ୍କର ଦି କରୁଛେ କି ନି କରବା ଯେ ବତାବେ ତ ଆପଣମାନେ କମେଣ୍ଟରେ। ଏଠାନେ ମୁଇଁ ORS ପିଉଛେ ଆଉ ଅଂଶୁ ଏଠାନେ ମୋର୍ ସାଙ୍ଗେ ନୋକ୍ ଝୋକ୍ ଲାଗିଛେ। ସେ ଟାଟା ଗ୍ଲୁକୋଜ୍ ଆନିକିରି ପିଉଛେ ଆଉ ସେଥିରେ ମୋର୍ ସାଙ୍ଗେ ଗେଜେର ଗେଜେର ହଉଛେ ଆଉ ନୋକ୍ ଝୋକ୍ ଲାଗିଛେ। କହୁଛେ ଯେ ORS ପିଇକିରି ଲୋକ୍ ମରି ଯାଉଛନ୍, ORS ପିଇକିରି ଇଏ ହଉଛନ୍ କହିକିରି ସେ ଏଇଟା ମତେ କହୁଛେ। ତ ଏଇଟା ମୁଇଁ ତାର୍ ସାଙ୍ଗେ ଫେର୍ କଥା ଲାଗଲୁ, ତା କଥା ଲାଗୁଛୁଁ। ସେ ମତେ କହୁଛେ ଲ୍ୟାପଟପ୍ କଥା। ଆମେ ଦୁଇ ମା ପୁଅ ଏଠାନେ ଡିସ୍କସନ୍ ଚାଲିଛେ ଲ୍ୟାପଟପ୍ ଆନବାର୍ ଲାଗି। ତ ସେ କହୁଛେ ତୁଇ କିନିଦେବୁ କହୁଛେ, ମୁଇଁ କହୁଛେ ମୁଇଁ ନି କିନେ କହିକିରି। ତ ଏନ୍ତା ଥି ଦୁଇ ମା ପୁଅର ଚାଲିଛେ ଡିସ୍କସନ୍ ଯେ ଲ୍ୟାପଟପ୍ ଆନବି, ମୋବାଇଲ୍ ଆନବି। ସେ ଆଉ ପିଲା ଲୋକର ନା ଏଇସବୁ ଜିନିଷ୍ ଯେ ତାଙ୍କେ ଗ୍ୟାଜେଟ୍ ଗେରା ଦରକାର, ଯେନ୍ତାକି ଇଲେକ୍ଟ୍ରୋନିକ୍ସ ଆଇଟମ୍ ହେଲା, ମୋବାଇଲ୍ ହେଲା, ତାଙ୍କେ ଲ୍ୟାପଟପ୍ ହେଲା, କ୍ୟାମେରା ହେଲା, ଏଇସବୁ ଜିନିଷ୍, ଡେସ୍କଟପ୍ ହେଲା, ଏଇସବୁ ୱାଚ୍, ଏଇସବୁ ଜିନିଷ୍ ସେମାନକେ ବେଶୀ ଦରକାର ଥିସି। ତ ସେଇ ସବୁ ଲାଗି ସେ ଫରମାଇଶ କରୁଥିସି। ତାର୍ ବାପାକେ ତ କହେନି, ତାର୍ ବାପାକେ କହିଲେ ଗାଏଲ୍ ଶୁନବା, ସେଥିର୍ଲାଗି ବୋଲିକିରି ସେଇଠାନେ ମୋର୍ ସାଙ୍ଗେ ଗେଜେର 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 ଲାଗିଛେ। ଆଉ ଆମେ ମା ପୁଅ ଏଠାନେ କୁଟୁର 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 ଲାଗିଛୁ। ମାନେ ଝଗଡ଼ା ନି ହେବାର୍, କିନ୍ତୁ କଥାବାର୍ତ୍ତା ଭଲସେ ଯେନ୍ତା ନର୍ମାଲି ବସିକିରି ସୁଖ ଦୁଃଖ ହେସନ୍ ନିକେ, ସେଇ ଟାଇପ୍ର କଥାବାର୍ତ୍ତା ଲାଗିଛୁ। ତ ଫ୍ରେଣ୍ଡସ୍, 3 ବାଜବା 5 ମିନିଟ୍ ଅଛେ ଆଉ ମୁଇଁ ଆଉ ଆଜ୍ଞା ଏଖେନ୍ ଗାଧନୁ। ଆଜ୍ଞା ଗାଧିକିରି ଗଲେନ, ତାପରେ ଏଇଟା ମୁଇଁ ଗାଧିକିରି ଯାଉଛେ। ଆଉ ଆଜି ଦୋକାନରେ ଟିକେ କାମ ଥିଲା, ଭାତ ତିନି ଥର ରନ୍ଧା ହେଇଛେ। ଏଖେନ୍ ଭାତ ବସେଇଥିଲା, ଉତରେଇ ସାରିଛନ୍। ମୁଇଁ ଗାଧିକି ଗଲି, ମୋ ଶାଶୁ ଉତରାଲେ, ତ ସେଥିର୍ଲାଗି ବୋଲିକିରି ଲେଟ୍ ହେଇଗଲା ହେଇଛି। ଆଉ ଏଖେନ୍ ବାଦଲ ପାଗ କରିଛେ, ଦେଖିପାରୁଛନ୍ କେତେ ବଢ଼ିଆ ଆଟମୋସ୍ଫିୟର କରିଛେ ଯେ ବହୁତ ସୁନ୍ଦର ନଜାରା ଅଛି। ଦେଖନ୍ତୁ ମେଘ କେନ୍ତା ଅଛି, ଗଛ ପତର ହଲୁଥିବାରୁ ଆପଣମାନେ ଜାଣିପାରୁଥିବେ। ଦେଖିଲେ ନା, ହାୱା ଆସୁଛେ, ବହୁତ ସୁନ୍ଦର ଲାଗୁଛେ। ଯେତେ ଭାବୁଥିଲା ଆଇଛି ନା, ଆଜ ପୁରା ଗହଦେଇ ହାଲତ ଖରାପ ହେଇଯାଇଥିଲା। ଏଖେନ୍ ଯେନ୍ ମୁଇଁ ହେଥିଲାଗି ମୁଣ୍ଡଟା ଧୋଇଲି, ଯେନ୍ ଥଣ୍ଡା ଲାଗୁଛେ, ଏଖେନ୍ ପବନଟା ଆଉଛେ, ପୁରା ଜୀବନଟା ପୁରା ଭରିଗଲା ଲେଖା ଲାଗୁଛେ। ଖାଲି ପେଟ ପାରୁଛନ୍। ମୋର ଖାଇବାର ଥାଲି ରେଡ଼ି ହେଇଯାଇଛେ। ତ ଭାତ, ଦାଏଲ, ଅରୁଆ ଭାତ ଅଛେ, ଅରୁଆ ଭାତ, ଦାଏଲ, ଭେଣ୍ଡି ଆଲୁ ଭଜା, ଦହି, ଅଣ୍ଡା ଆଲୁ ତରକାରୀ। ତ ଏଇଟା ଅଛି ମୋର ଆଜ ଲଞ୍ଚରେ। ଆମର ଲାଇନ୍ ନେଇନ, ଅନ୍ଧାର ହେଇଯାଇଛେ। ତ ବାହାରେ ବସିକିରି ଥାଲିକେ ଏନ୍ଜୟ କର୍ମା ଚାଲ।
କିଟା ଖାଉଛ ଗୋ? ଏଇଟା କିଟା ଖାଉଛ?
ଭାତ।
ଏଟା ଭାତ ମାନେ ମୁଢ଼ି ଲେଖେ ଲାଗୁଛି।
ଭାତ, ଦାଲ ଥିଲା, ଆଲୁ ଭେଣ୍ଡି ଭଜା, ଦହି। ଏଇଟା ଦହିରେ ଜିରା ମର୍ଚି ପାଉଡର।
ଆଉ ଏଇଟା କିଟା?
ଆଲୁ ଆଉ ଅଣ୍ଡା। ଆଲୁ ଅଣ୍ଡା ତରକାରୀ କଷ୍ଟମର ଲାଗି ବି ବନେଇଥିଲା, ତ ବେଲେ ମନ ଲାଗଲା ଖାଇ ଖାଇ। ବହୁତ ଦିନ ହେଲା ଆଲୁ ଅଣ୍ଡାର ତରକାରୀ ନି ଖାଇଥିଲି। ମାଛ ବି ବନି ବାକି ମାଛଟା ମୋ ଶାଶୁ ଖାଇଲେ, ଆଉ ମୁଇଁ ଏଇଟା ଖାଇଲି। ଆଉ ଏখানে ଗଛ ତଲେ ହିଁ ଭଲ ଲାଗୁଛେ। ବହୁତ ଖରା କରୁଛେ। ଗଛ ତଲଟା କରଞ୍ଜ ଗଛ ଅଛି, ନିମ୍ବ ଗଛ ଅଛି, ଖଜୁର ଗଛ ଅଛି, ତ ଏখাନଟା ଭଲ ଲାଗୁଛେ।
ଭଲ ଅଛି ଗଛଟା।
ଆମର ତ କଷ୍ଟମର ମାନେ ବି ଇନେ ବସିକିରି ଖାଉଛନ୍।
ଏନେ ବସି ନା ଖାଇଲେ, ଏନେ ଆଉ ଗୋଟେ ଟେବୁଲ ଲାଗିଥିଲା ଏନେ।
ଚେୟାର ପକେଇ ଦଉଛୁ, ଟେବୁଲ ପକେଇ ଦଉଛୁ, ଫ୍ୟାନ୍ ଗୋଟେ ଚଲେଇ ଦଉଛୁ ବେଲେ ହେଇଯାଉଛି। ଏଇନା ବସିକିରି ଆରାମସେ ଖାଉଛୁ।
ଫ୍ୟାନ୍ ନି ଲାଗଲେ ବି ହେଇଯାଉଛି, ହାୱା ଯେନ୍ ପ୍ରକାର ଦଉଛି।
ଭିତରେ ନି ବସୁ, ଆମେ ବାହାରେ ବସମୁ କହୁଛୁ ନା, ବାହାରେ ବସିକିରି ଖାଉଛୁ। ବାହାରେ ବସିକିରି ଆରାମସେ ପଖାଲ ଭାତ ଖାଉଛନ୍। କିଏ ସାଦା, କିଏ ଶୁଖା ଭାତ ଖାଉଛେ ତ କିଏ ପଖାଲ ଭାତ ଖାଉଛେ। ପଖାଲ ଭାତ ନେଲେ ବି ପଖାଲ ଭାତ ଆମର ଲାଗି ବନେଇ ଦିଅ କହିକିରି ଯିସନ୍। ଆଉ ଆମେ 10 ମିନିଟ୍ କି ଅଧା ଘଣ୍ଟାରେ ଆଉଛୁ, ପଖାଲ ଭାତ କରିଦିଅ କହିସନ୍। କାରଣ ଗରମ ବହୁତ ଅଛେ, ଆଉ ହେତ୍କି ଗରମ ଥିଲା, ଶୁଖା ଭାତ ବି ଖାଇକେ ମନେ ନାହିଁ। ତ ଆମର ଆଜି ଭାତ ସରିଗଲା। ଆମର ଲାଗି ପଖାଲ ଭାତ ଯେନ୍ ବନେଇଥିଲୁ, କଷ୍ଟମର ମାନେ ଖାଇ ପକାଲେ ବେଲେ ଆମ ଲାଗି ଫେର୍ ଏଇଟା ଅରୁଆ ଚାଉଳ ରାନ୍ଧିକିରି ଖାଉଛୁ।
ଆରେ କୁକୁରକେ ଭଗେଇ ଦଉ। ଏ କୁକୁର, ଖାଇବୁ ନି ନା? ଭାଗ ଭାଗ।